ନବ ଦାସଙ୍କ ହତ୍ୟାକାଣ୍ଡର ରିପିଟ୍ ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ନେତା ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ନବ ଦାସଙ୍କ ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିବା ବେଳେ ପୁଣି ଜଣେ ନେତାଙ୍କୁ ଗୁଳିମାଡ଼ କରାଯାଇଛି। ସେପଟେ ଲୋକେ କହିଲେଣି, ରାଜନୀତି ଲୋକମାନେ ଅସୁରକ୍ଷିତ ଅଛନ୍ତି। ଦିନ ଦ୍ୱିପ୍ରହରରେ ସର୍ବସମ୍ମୁଖରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ପୋଲିସ ଏଏସ୍ଆଇ ଗୋପାଳ। ହେଲେ କାହିଁକି ମାରିଲେ ବୋଲି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଥିବାବେଳେ ପୁଣି ଜଣେ ନେତାଙ୍କୁ ଗୁଳି ମରାଯାଇଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଲାଗିଛି। ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ନେତା ବିନା ବାଲାକୋଟି ରେଡ୍ଡି ନିଜ ବାସଭବନରେ ଥିବାବେଳେ ଗୁଳି କରି ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଛି। ପୋଲିସର କହିବା ଅନୁଯାୟୀ, ଟିଡିପି ନେତା ତଥା ପୂର୍ବତନ ସାଂସଦ ବିନା ବାଲାକୋଟି ରେଡ୍ଡିଙ୍କୁ ପ୍ରାୟ ରାତି 10ଟା 30ରେ ଗୁଳି କରାଯାଇଛି। ତାଙ୍କୁ ପି ଭେଙ୍କଟେଶ୍ୱର ରେଡ୍ଡି ନାମକ ଜଣେ ବ୍ୟକ୍ତି ଗୁଳି କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ଗୁଣ୍ଟୁର ଜିଲ୍ଲାର ରୋମପିଚିରେଲାରେ ଘଟିଥିବା ସୂଚନା ରହିଛି। ଭେଙ୍କଟେଶ୍ୱର ପ୍ରଥମେ ବାଲାକୋଟିଙ୍କ ଘରେ ପହଞ୍ଚି କବାଟ ବାଡ଼େଇଥିଲେ। କବାଟ ଠକ୍ ଠକ୍ ଶୁଣି ବାଲାକୋଟି ଭିତରୁ କବାଟ ଖୋଲିଥିଲେ। ଆଉ ଠିକ୍ ଏହି ସମୟରେ ତାଙ୍କୁ ଗୁଳି କରିଥିଲା ଭେଙ୍କଟେଶ୍ୱର ରେଡ୍ଡି। ଗୁଳି ଶବ୍ଦ ଶୁଣି ଆଖପାଖରେ ଥିବା ଲୋକେ ଦୌଡ଼ି ଆସିଥିଲେ। ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେପଟେ ଟିଡିପି ନେତାଙ୍କ ଅଭିଯୋଗ ଯେ ଏହି ଗୁଳିକାଣ୍ଡ ପଛରେ ୱାଇଏସ୍ଆରସିପି ନେତାଙ୍କ ସମ୍ପୃକ୍ତି ରହିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ପି ଭେଙ୍କଟେଶ୍ୱର ରେଡ୍ଡି ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ତେବେ ଗୁଳିକାଣ୍ଡ ପଛର କାରଣ ଏବେ ସୁଦ୍ଧା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।